ହଁ, ତ ଏବେ ମୁଁ ମୋ ରିମୋଟଟାକୁ ଆଣିକି ଦେଇଦେଲି ଷ୍ଟୋରରେ, ଆଉ ଭାଇ କହିଲେ ଯେ କାଲି। ଆଉ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ଆମର ଭାଇ ଆମ ପାଇଁ ଖାଇବା ଧରିକି ଆସିଛନ୍ତି, ଯେଉଁଟାକି ଆମ ପଟେ କୁହାଯାଏ ଚକୁଳି ପିଠା, କିନ୍ତୁ ତାଙ୍କ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟା ଛତିଶଗଡ଼ HP petrol ପମ୍ପରୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ HP petrol pump. କାଲି ରାତିରେ ଭାଇ ପୁରା ଖତରନାକ ବର୍ଷା ପକେଇଛି, ଯେଉଁଟା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ନହେଲେ ଏଇ ଭିଡ଼ିଓରେ ମଧ୍ୟ ମୁଁ ଟିକେ କ୍ଲିପ୍ ପକେଇଦେବି କେଉଁ ଭାବରେ ବର୍ଷା ପକାଉଥିଲା। ତ ବର୍ଷା ପକେଇଲା ବେଳେ ଆମେ ସେଇ ତଳେ ଥିଲୁ। ଛାତର ହାଇଟ୍ ବହୁତ ଅଧିକ ନା, ପବନଟା ଏମିତି ବାଡ଼ିଲେ ଡିଟୋ ଦେଖନ୍ତୁ, କାଟିଲା ମାତ୍ରେ ଡିଟୋ ଏଇ ଯାଏଁ କାଟୁଛି। ତ ଟୋଟାଲ ଏଇ ଯାଏଁ ବୋଲି ପୁରା ଓଦା ହେଇଯାଉଛି। ଛାତ ରହିକି ଲାଭ ନାହିଁ। କିନ୍ତୁ ଏଇଠି ଛାତ ନାହିଁ, କିନ୍ତୁ ଏତିକ କାଲି ଶୁଖିଲା ଥିଲା ତା। କିନ୍ତୁ ସିଧା ଯେତେବେଳେ ବର୍ଷା ପଡ଼ିଲା, ପବନ ଯେତେବେଳେ କମିଗଲା, ତ ତାପରେ ଯାଇକି ତଳେ ରହିବା ପାଇଁ ସୁବିଧା ହେଲା। କିନ୍ତୁ ସେଇ ଭିତରେ ଆମର ସବୁ ସାମାନ ଓଦା ହେଇଯାଇଥିଲା। ତାପରେ ମଝିରେ ଟିକେ ସମୟ ପାଇଁ, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ ନନଷ୍ଟପ୍ ପକେଇଲା। ତାପରେ 5 ମିନିଟ୍ ପାଇଁ ଟିକେ ଡିପ୍ ଟିପ୍ କରିକି ପକେଇଲା। ତ ସେଇ ଭିତରେ ଆମେ ସଂଘର୍ଷ କରିକି ଏଇଠିକିନା କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଥିଲୁ। କାଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଦେଖେଇବି ବୋଲି। ଦେଖନ୍ତୁ, ଗୋଟେ ଏଇ ଭିତରେ ଲାଗିଥିଲା। ଏଇଟା ଆମର ସିଡ଼ିଟା, ଏଇ ସିଡ଼ି ମଧ୍ୟରେ ଗୋଟେ ଲାଗିଛି, ଆଉ ଗୋଟେ ବାହାରେ ଲାଗିଛି। ବାହାରେ ଯେଉଁଟା ଲାଗିଛି, ତା ଭିତରେ ଆମେ ରଖିଦେଇଛୁ ଆମର ସବୁ ସାମାନ। ଦେଖନ୍ତୁ, ଟୋଟାଲ ସବୁ ଯାକ ସାମାନ। ଆଉ ଏଇ ଭିତରେ ଆମେ ଡବୁଲୁ ଆଉ ମୁଁ ଶୋଇଥିଲୁ। ତ କିଛି ଆମର ଏମିତି ଜାଗାରେ ଶୋଇଥିଲୁ। ଆଉ କିନ୍ତୁ ନିଦ ବଢ଼ିଆ ହେଇଛି, ନିଦ ଗୋଟେ କଷ ନିଦ ହେଇଛି। ଆଉ ଏବେ ଟାଇମ୍ ଦିନର 10ଟା ନା 10:30? Live proof.
ମୋ ବୋଉ 2 ଥର କଲ୍ କଲାଣି।
10:30। ତ 10:30ରେ ଆମେ ଏବେ ଯାଉଛୁ, ଯିବା ବାହାର କରିବା ଭିତରୁ ସବୁ ଜାଗା ସାମାନ। ତାପରେ ମଧ୍ୟ ମୁଁ ସବୁଦିନ ସକାଳ 8ଟାରେ ଭିଡ଼ିଓ ଦେଉଥିଲି, କିନ୍ତୁ କାଲି ରାତିରେ ବର୍ଷା ପକେଇଲା। ବର୍ଷା ଦ୍ୱାରା ଆମେ କିଛି କରିପାରିଲୁନୁ। ମାନେ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇଲେ ଆସିକି କାଲି ରାତି 3ଟା। ତାପରେ ରାତି, ତାପରେ ଏତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଥିଲା, ଫୋନ୍ ଅନ୍ କଲୁନୁ ଆମେ ଡରିକି। କାରଣ କାଲି ରାତିରେ ଏତେ ଜୋରେ ଗୋଟେ ବିଜୁଳି ମାରିଛି, ସେଇପଟୁ ଗୋଟେ ଏମିତି ପୁରା ଆକାଶ ଫଟେଇକି ମାଇଲା। ଡବୁଲ ଛାନିଆ, ମୁଁ ଛାନିଆ। ଡବୁଲ ଦେଖନ୍ତୁ ମୋର କେତିକି ହାଇଟ୍ ରହୁଛି, ମୋ ପେଟକୁ ଜାବୁଡ଼ିକି ଧରିଛି। ମୁଁ କହିଲି, କ'ଣ କିରେ, ପେଟକୁ ଜାବୁଡ଼ିକି ଧରୁଛି? ତାପରେ ସେଥିପାଇଁ କାଲି ଫୋନ୍ ଆମେ ଅନ୍ କଲୁନୁ। ନହେଲେ ଯେତେବେଳେ ବର୍ଷା ପକାଉଥିଲା, ଆମେ ସେତେବେଳେ ବି ଏଡ଼ିଟିଂ କରିପାରିଥାନ୍ତୁ, କିନ୍ତୁ ଆମେ ଏଡ଼ିଟିଂ କଲୁନୁ। ତାପରେ ରାତି 3ଟା ହେଇଯାଇଥିଲା, ହାଲିଆ ମଧ୍ୟ ଲାଗୁଥିଲା, ଆମେ ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ଏବେ ଯାଏଁ ଏଡ଼ିଟିଂ ମଧ୍ୟ ହେଇନି। ଏବେ ଜଷ୍ଟ 10ରୁ 15 ମିନିଟ୍ ଏଡ଼ିଟିଂ କରିଛି, ଆହୁରି ଏଡ଼ିଟିଂ ବାକି ଅଛି। କିନ୍ତୁ ମେନ୍ କାମ ହେଉଛି ସବୁ ଜାଗା ଓଦା ସାମାନକୁ ଶୁଖେଇବା। ସେଥିପାଇଁ ମୁଁ କହିଲି ଆଗ ଶୁଖେଇଦେବ, ତାପରେ ଏଡ଼ିଟିଂ କରିକି ଭିଡ଼ିଓ ଆଜି ଟିକେ ଲେଟ୍ରେ ଆସିବ। ଆଉ ହଉ, ଚାଲ ଚାଲ, ଶୁଖେଇବା ଚାଲ। ନିଅ ନିଅ, ସାମାନ ନିଅ। ଆଉ ଏବେ ଆମେ ଡବଲର ମୋର ମିଶିକି ସବୁ ଯାକ ସାମାନକୁ ବାହାରକୁ ବାହାର କରିଦେଲୁ। ମୁଁ ଦେଖାଉଛି, ଦେଖନ୍ତୁ, ଏଠି ଗୋଟେ ଗାମୁଛା ପଡ଼ିଛି, ଏଠି ଗୋଟେ ଗାମୁଛା ପଡ଼ିଛି। ଏ ତଳେ ସବୁ ଜାଗା ଆମର ଯେତିକି ବ୍ୟାଗ୍ ଭିତରେ ସାମାନ ଓଦା ହେଇନି, ଖାଲି ବ୍ୟାଗ୍ ଗୁଡ଼ା ସବୁ ଉପରୁ ଉପରୁ ଓଦା ହେଇଯାଇଛି। ତ ଓଦା ଜିନିଷଟା ବହୁତ ଟାଇମ୍ ରହିଲେ ଭଲ ନୁହଁ ନା, ଗ୍ୟାସ୍ କରିବ। ତ ସେଥିପାଇଁ ଉପର ଗୁଡ଼ା ଶୁଖେଇ ଦେବା କଥା। ଭିତର ସାମାନ କିନ୍ତୁ କିଛି ଓଦା ହେଇନି। ଆଉ ଦେଖେଇ ଦେଉଛି, ସେପଟେ ଆମର ଯେଉଁ ଓଦା କପଡ଼ା ଗୁଡ଼ା କାଲି ସବୁ ଯାକ ଏମିତି ପକେଇ ଦେଇଛୁ ଏଠିକିନା। ତାପରେ ଏପଟେ କ୍ୟାମ୍ପିଂ ଟେଣ୍ଟଟା ପୁରା ଖାଲି ହେଇଯାଇଛି। ଆଉ ଚାଲନ୍ତୁ, ଏବେ ଆମ କାମ ଭିଡ଼ିଓ ଏଡ଼ିଟିଂ କରିବା। ଯାହା ବି ହେବ, ଆପଣମାନେ ଆଜି ଦିନକ ଭିତରେ ସବୁ କିଛି ଆପଣମାନେ ଦେଖିବେ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ମଜା ଉଠାନ୍ତୁ ଭିଡ଼ିଓର। ଚାଲ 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 ଚାଲ। ଆଉ ଦେଖିଲେ ତ 10:30 ହେଲାଣି, ଭୋକ ଗଲାଣି। ପେଟ୍ରୋଲ ପମ୍ପ ପାଖାପାଖି ଦେଖିଲୁ କୋଉଠି ନା ବରା ଚପ୍ ଟିକେ ଖାଇବୁ ବୋଲି, କିନ୍ତୁ ସେ ସବୁ ସିଙ୍ଗିଡ଼ା ଫିଙ୍ଗିଡ଼ା ଯାହା ମିଳିଥିଲେ ଖାଇଥାନ୍ତୁ, କିଛି ମିଳିଲାନି। ଲାଷ୍ଟ ଗୋଟେ ଢାବାକୁ ଆସିଲୁ। ସେ ଢାବା ବାଲା ଭାଇ କହିଲେ ଯେ ଆଉ ଭାତ ସବୁ ରୋଷେଇ ହେଲାଣି, ଭାତ ଖାଇଦଉନୁ। ଏବେ କ'ଣ ଗୋଟେ ଭାତ ଖାଇବା, 10:30 ହେଇଛି। ସେଥିପାଇଁ ମୁଁ ଗୋଟେ ଚାହାଟେ ମଗେଇଲି, କାରଣ ଚାହା ତ ମୋର ଚଳିଯିବ। କିନ୍ତୁ ଡବୁଲୁ କିଛି ନୁହଁ, ଆଉ ସେମିତି ବସିକି ଏଡ଼ିଟିଂ କରିବ। ଆଉ ମୁଁ ଚାହା ପିଇବି, ଏଡ଼ିଟିଂ କରିବି। ଡବୁଲୁ ସେଇଥି କାରଣ ସେ ଚାହା ପିଇ ପାରୁନି। ତ କଡ଼କଦାର ଚାହା ଗୋଟେ ଦେଇଛନ୍ତି, ପୁରା କାଢ଼ା ଚାହା ଗୋଟେ ଦେଇଛନ୍ତି। ତ ମୁଁ ଗୋଟେ ଚାହା ପିଇଲି। ଚାହା ପିଇକି ଏଠିକିନା ବସିକି ଏଡ଼ିଟିଂ କରିଦେଲି। ଏବେ ଟାଇମ୍ ଦିନର 12ଟା, ସେଠି ଘଣ୍ଟା ଲାଗିଛି ଦେଖନ୍ତୁ, 12ଟା 5 ଟାଇମ୍। ଏବେ ଡବୁଲୁର ଏପଟେ ଏଡ଼ିଟିଂ ସରିନି, କିନ୍ତୁ ମୋ ଏଡ଼ିଟିଂ ଶେଷ। ଆଉ ତ ଚାଲନ୍ତୁ, ମୁଁ ଏବେ ଭାତ ଖାଇବି। ଆଉ ଖାଇବାର ଦାମ ଆଜି ଅଛି 80 ଟଙ୍କା। 80 ଟଙ୍କାରେ ପୋଟଳ ଆଳୁ ତରକାରୀ, ଆଳୁ ଭଜା, ଲଙ୍କା, ଲେମ୍ବୁ, ପିଆଜ, ଭାତ, ପାମ୍ପଡ଼, ଡାଲି, ଇଏ ଚଳିବ। କାଲି ରାତିରେ କିନ୍ତୁ 80 ଟଙ୍କାରେ ଭାତ, ଡାଲି, କଲରା ଆଳୁ ଭଜା। ଆଜି କିନ୍ତୁ ବହୁତ ଲେଟ୍ ହେଇଗଲା, ଭିଡ଼ିଓ ଯେତେବେଳେ ଦିଆ ହେଇନି। ଏବେ ଟାଇମ୍ ଆସିକି ହେଇଗଲାଣି 1:30, କାରଣ ଏଠି ନେଟ୍ ଚାଲୁନି। ଆମର ଏବେ ଯିବାକୁ ମଧ୍ୟ ଇଚ୍ଛା ନାହିଁ। ତାପରେ ସାମାନ ଏବେ ଶୁଖିଲାଣି ନା, ଯାଇକି ମୁଁ ଦେଖୁଛି ଶୁଖି ଯାଇଥିବ ତ, 1:30 ହେଲାଣି ଯେହେତୁ। କିନ୍ତୁ ଚାଲନ୍ତୁ ଯିବା ଆଗକୁ ଜଲ୍ଦି ଜଲ୍ଦି, ଆଗରେ ଯାଇକି ଭିଡ଼ିଓ ଅପଲୋଡ଼ କରିବା। 4ଟା ଭିତରେ ଆପଣମାନଙ୍କୁ ଭିଡ଼ିଓ ଦେବା।
ଆଉ ଯେମିତିକି ଆମର କ୍ୟାମ୍ପିଂ ଟେଣ୍ଟର ତଳ ପଟେ ଯେଉଁ ପାଲଟା, ସେଇଟା ପୁରା ଓଦା ହେଇଯାଇଥିଲା, ତ ସେଥିପାଇଁ ଆମର ଶୁଖା ହେଇଛି। କାରଣ ଏଇ ପାଲର ତଳ ପଟୁ ଭିତରକୁ ପାଣି ଯାଇପାରିବନି, ତଳ ପଟେ ହିଁ ରହିବ। ସେଇ ପାଲଟା ବି ଟିକେ ଓଦା ଥିଲା, ସେଇଟା ଶୁଖା ହେଇଛି। ଏଇଟା ଏମିତି ଶୁଖା ହେଇଛି। ଆଉ ଯେଉଁ ଏଇ ପାଲଟା ଆମେ ପୁରା ତଳେ ପକେଇଥିଲୁ, ଏଇଟା କାଦୁଅ ହେଇଯାଇଛି। ଦେଖୁଛୁ, ପେଟ୍ରୋଲ ପମ୍ପରେ ଯାଇ କହିବୁ ଟିକେ ପାଣି ଫାଣି ସୁବିଧା ଯଦି ଦେବେ, ତ ଆମେ ପାଲଟାକୁ ମଧ୍ୟ ଧୋଇଦେବା। ଆଉ ଏବେ ଆମର ପାଲ ଧୁଆ ହଉଛି କିଛି ଏମିତି। ବାସ୍, हो गया। ଆଉ ଏବେ ଆମର ସାଇକେଲ ଫାଇକେଲ ସବୁ କିଛି ପ୍ୟାକିଂ ହେଇଗଲା, ରେଡି। କିନ୍ତୁ ଆମେ ବାହାରିଲା ଟାଇମ୍ କି ଏକା ଖରା। ଏଇଟା କୋଉଠି ଥାଉଛି କେଜାଣି, ଆମେ ବାହାରିଲା ଟାଇମ୍ ପଳେଇ ଆସୁଛି। ତୋ ମନୁଷ ପାଇଁ, ତୋ ମନୁଷ ଆଦମି, ଏଇଟା ଗୋଟେ ମନୁଷ ଆଦମି ଗୋଟେ। ହଉ ଯା, ଯା।
ମୁଁ କଣ କଲି କିରେ? ଧୋଇ ଗୋଟା କଥା। ଆରେ, ଏଇଟା ଗୋଟେ କାଲି ଭୁଲ ହେଲା, କଣ କରିବା କହ, ଛାଡ଼ ଆଉ। ମାନେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଦରଦ ଲାଗୁଛି, ତାପରେ ମୋ ଇଚ୍ଛା ହଉନି, ତାପରେ କଣ କରିବୁ କହ ସବୁ।
ହଉ, ପାଣି ପିଇ, ପାଣି ପିଇ। ଆକ୍ୱାଗାର୍ଡ ପାଣି, ପୁରା ଥଣ୍ଡା ପାଣି ମିଳୁଛି ମାଗଣାରେ, ପିଇ ଚାଲେ। ଏବେ ଟାଇମ୍ 2ଟା 36। HP petrol ପମ୍ପରୁ ଆମେ ବାହାରି ପଡ଼ିଲୁ। ଧନ୍ୟବାଦ HP petrol ପମ୍ପକୁ, ଆମକୁ ଗୋଟେ ରାତି ଆଉ ଗୋଟେ ଦିନ ରହିବା ପାଇଁ ଦେଇଥିବାରୁ। ଆଉ କିଛି ବି କହିନାହାନ୍ତି ଆମକୁ। ଆଉ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଅଛନ୍ତି, ମାନେ ତମେ ରାତିରେ ରହିବ, ସେ ହଁ କରିବେ, କିନ୍ତୁ ସକାଳ ହେଲା ପରେ 8ଟା 9ଟା ଆସିବ, କହିବେ ଭାଇ ପଳ ତମେ ବୋଲି। କିନ୍ତୁ ଆଉ କିଛି ପେଟ୍ରୋଲ ପମ୍ପ ଅଛନ୍ତି ଯିଏକି ତମକୁ କିଛି ବି କହିବେନି, ତମେ ଆରାମସେ ରହିବ। ଆଉ ଚାଲନ୍ତୁ, ଏ ଭିଡ଼ିଓଟା ଅପଲୋଡ଼ କରିବା ଫାଷ୍ଟ, କାରଣ ଏତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇନି, 2:30 ହେଲାଣି। ଏଠି ଦେଖୁନ, ଆଗରେ ଗୋଟେ ଟାୱାର ଅଛି ନା? ହଁ, ଟାୱାରଟା ତ ଆଉ ଟାୱାରରେ ତାର ଆଉ ତା ଜିନିଷପତ୍ର ନାହିଁ କିଛି ହେଲେ, ଆଉ ନେଟ୍ ପାଇବ କୁଆଡ଼ୁ? ଆଉ ଏବେ ଆମେ ଏଇଠିକିନା ବସିଥିଲୁ ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ, କିନ୍ତୁ ଆମର ଭାଇ, हर हर महादेव भैया।
हर हर महादेव।
आपका नाम जान सकता हूँ भैया?
मुकेश साहू।
मुकेश साहू। आपका भैया क्या?
सागर, सागर।
सागर साहू। तो भाई हमारे ଦି ଦେଖा, हाँ, रायपुर से। हम अभी तो रायपुर ही जा रहे हैं। हाँ, ତ ଭାଇ ଦି ଜଣ ଦେଖା ହେଲେ, ମୁଁ ଏଠି ବସିକି ଭିଡ଼ିଓ ଅପଲୋଡ଼ କରୁଥିଲି, କିନ୍ତୁ ଭାଇ କହିଲେ କ'ଣ ଟିକେ ଖାଇବା। ଆମେ କିନ୍ତୁ ପଛରେ ଭାତ ଖାଇକି ଆସିଥିଲୁ, ଯାହା ବି ହଉ ଟିକେ ଖାଇବା। ତ ମୁଁ କହିଲି ହଉ ତାହେଲେ ଚାଲନ୍ତୁ ଯିବା ଏବେ ଆଗକୁ। ତ ଆଗକୁ ଚାଲନ୍ତୁ, ଆଗରେ ଯାଇ କଥାବାର୍ତ୍ତା ହବ। ओके भैया, चलते हैं।
ओके, चलिए।
चले। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ଖାଇବା ପାଇଁ। ଆଉ ଖାଇବା ହେଉଛି ଏଠି ଆମର କ'ଣ ଜିଲାପି, ପକୁଡ଼ି, ତା ସହିତ ସିଙ୍ଗିଡ଼ା, ଯେ ଯାହା ଖାଇଲା। ଆଉ ଚାଲନ୍ତୁ, ଭାଇମାନଙ୍କଠୁ ବିଦାୟ ନେଇକି ଆମେ ଯିବା ଆଗକୁ। ଆଉ ଆମେ ଏବେ ଏଇଠି ଛିଡ଼ା ହେଇକି ଭିଡ଼ିଓ ଅପଲୋଡ଼ିଂ କରୁଛୁ। ଆଉ ମୋର ତ ଭିଡ଼ିଓ ଅପଲୋଡ଼ିଂ ହେଇଗଲାଣି, ମୁଁ ଡବୁଲର ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଫାଷ୍ଟ ରୋଡ଼ ସାଇଡ଼୍ରେ ଏଠି ଭଲ ନେଟ୍ ଚାଲା, ସେଥିପାଇଁ ଛିଡ଼ା ହେଇକି ଅପଲୋଡ଼ିଂ କରୁଛୁ। ଦେଖନ୍ତୁ କେତେ 6 70% ହେଇଗଲାଣି, 15 ମିନିଟ୍ ଦେଖାଉଛି। ଆଉ 4ଟା 16 ଟାଇମ୍ ହେଲାଣି, ସେତେବେଳେ ମୋତେ ଭିଡ଼ିଓ ଅପଲୋଡ଼ ହେଇନି। ଆଉ ଆଜି ଯେମିତି ହେଲେ ଆମକୁ ରାୟପୁର ଲଗେଇବା ପାଇଁ ପଡ଼ିବ। ରାୟପୁର ବହୁତ ବାଟ ନୁହଁ, ରାୟପୁର ହେଉଛି ମାତ୍ର କେତେ ଆଉ ଥିବ, ଏଇ 25-30 କିଲୋମିଟର ଥିବ। ଆଉ ରାୟପୁରରେ ଆମ ରାୟପୁରରେ ରହିବୁ ଆଜି କ'ଣ ପାଇଁ ନା ଆଗକୁ ଗଲେ ଯାଇପାରିବୁ, କିନ୍ତୁ ଆମେ ରାୟପୁରରେ ଏଥିପାଇଁ ରହିବୁ କି ଆମ ଡ୍ରୋନ୍ଟା ଯେଉଁ ଖରାପ ହେଇଯାଇଥିଲା, ରିମୋଟଟା, ତ ସେଇଟା ଦେଖେଇବାର ଅଛି। ତ ଦେଖନ୍ତୁ, ଡ୍ରୋନ୍ ହେଉଛି ନ ହେଉଛି, ସବୁକିଛି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଇ ଭିଡ଼ିଓରେ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଏବେ ଆମକୁ କିଛି ରୋଡ଼ ସାଇଡ଼୍ରେ ଏଇଠି ଭଲ ନେଟ୍ ଚାଲା, ସେଥିପାଇଁ ରୋଡ଼ ସାଇଡ଼୍ରେ ଗଛ ଛାଇ ତଳେ ଛିଡ଼ା ହେଇକି ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ ପଡ଼ୁଛି। ଆଉ ଏଇଟା ଆମର ରାୟପୁର ଯିବା ପୂର୍ବରୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ HP ଗ୍ୟାସ୍ର ଯେଉଁ ଆମର କମ୍ପାନୀଟା। ଆଉ ଏଇଠି ସବୁ ଜାଗାରେ ଲେଖା ହେଇଛି ନୋ ଡ୍ରୋନ୍ ଜୋନ୍। ତ ନୋ ଡ୍ରୋନ୍ ଜୋନ୍ ଲେଖା ହେଇଛି ମାନେ ଏ ଏରିଆରେ ଆପଣମାନେ ଭୁଲରେ ବି କେହି ଯଦି ଆସୁଛନ୍ତି ରାୟପୁର, ଏ ଏରିଆରେ ଡ୍ରୋନ୍ ଉଡ଼େଇବେନି। ମୋତେ ଯାହା ମୋ ଓପିନିଅନ୍ଟା ମୁଁ ଆପଣଙ୍କୁ କହୁଛି।
ଏଇଟା ଦେଖନ୍ତୁ, ଯେହେତୁ ଗ୍ୟାସ୍ର ମେନ୍ ଜାଗାଟା, କମ୍ପାନୀଟା, ତ ଏଇଠୁ ନା ଗ୍ୟାସ୍ ସପ୍ଲାଇ ହେଉଛି। ତ ମୋ ମତରେ ଯଦି ବି ଡ୍ରୋନ୍ ଦେଖନ୍ତୁ, ଡ୍ରୋନ୍ ଉପରେ ଭରସା ନାହିଁ ନା, କେତେବେଳେ ସିଏ ସିଗ୍ନାଲ ଫେଲ୍ ହେଇକି କେଉଁଠି ପଡ଼ିବ ତାର ଠିକ୍ ଠିକଣା ନାହିଁ। ଯଦି ବାଇଚାନ୍ସ ଡ୍ରୋନ୍ ଫେଲ୍ ହେଇକି ଯଦି ସେଇ କମ୍ପାନୀ ଭିତରେ ପଡ଼ିଲା, ତ ତାପରେ କ'ଣ ହେବ ଭାବ, ଟୋଟାଲ ଏରିଆ ଉଡ଼ିଯିବ। କାରଣ ଗୋଟେ ଟାଙ୍କି ଫାଟିଗଲେ ଗୋଟେ ଘର, ଗୋଟେ ରୁମ୍ ଉଡ଼େଇ ଦେଉଛି ଟୋଟାଲ। ଆଉ ଯଦି ଟୋଟାଲ ଏଠି ନା ମାନେ ସବୁ ଯାକ ଗ୍ୟାସ୍ ଏଇଠୁ ସପ୍ଲାଇ ହେଉଛି, ତ କ'ଣ ହେବ ଭାବନ୍ତୁ। ସେଇଥିପାଇଁ ନୋ ଡ୍ରୋନ୍ ଜୋନ୍ ଖାଲି କାନ୍ଥ ସାରା ଲେଖା ହେଇଛି। ଡ୍ରୋନ୍ କେହି ଉଡ଼େଇ ପାରିବନି ଏଇ ଜାଗାରେ। ଆଉ ଏବେ ଆମେ ରାୟପୁର ଏଣ୍ଟ୍ରି କରିବୁ। ଟୋଟାଲ ଏରିଆ ପୁରା ଧୂଳି। ରାୟପୁର ମାନେ ଟାଉନଟା ପୁରା ମୋତେ ଲାଗୁଛି ପୁରା ଧୂଳି। ଆଉ ରାୟପୁର ଏଣ୍ଟ୍ରି କରୁ କରୁ ତଗଡ଼ି ଟ୍ରାଫିକ୍ ଜାମ୍, ଟ୍ରାଫିକ୍ ଜାମ୍ ପୁରା ଖତରନାକ। କାମ ମଧ୍ୟ ଚାଲୁଛି, ରୋଡ କାମ, ଯାହାଦ୍ୱାରା କି ଟ୍ରାଫିକ୍ ଜାମ୍। ମଉସା ଆମର କ'ଣ କରୁଛନ୍ତି ଆପଣ ତ ଦେଖିଲେ, ମୁଁ ଆଉ କ'ଣ କହିବି। ଡବୁଲୁ, ଆଜିର ସନସେଟଟା କେମିତି ଲାଗୁଛି?
ମୁଁ ଏଠି ଯୋଉ ଦିନ ସନସେଟ୍ ଦେଖିନି, ଆଜି ଦେଖିଛି।
ହଁ ବା, ଆଜି ସନସେଟ୍ ପୁରା ଖତରନାକ। ରାୟପୁର ଏଣ୍ଟ୍ରି ହେଲା ବହୁତ ସୁନ୍ଦର ସନସେଟ୍ରେ ଆମର। सारे जहां से अच्छा हिंदुस्तान हमारा, हमारा, हमारा। ତ ଏବେ ଆମେ ରାୟପୁରର ଗୋଟେ ଜାଗା, ସଡୁ କରିକି ଗୋଟେ ଜାଗା ଅଛି, ସେ ଜାଗାରେ ଆମେ ଅଛୁ। ଭୋକ ଲାଗିଲାଣି ବହୁତ ଜୋରରେ, କାରଣ ଆମେ ନ ଖାଇକି ନନଷ୍ଟପ୍ ସେଇଠୁ ଆଉ ବାଟରେ କେଉଁଠି ବି ରହିନୁ। ଭିଡ଼ିଓ ଟିକେ ଟିକେ କ୍ଲିପ୍ ବନେଇ ବନେଇ ଚାଲିଛୁ ଆମେ। ତ ଡ୍ରୋନ୍ ଦୋକାନ ଏଇଠିକୁ ନା ମାତ୍ର 3 କିଲୋମିଟର ଅଛି। ତା ପୂର୍ବରୁ ଆମେ ଭାବିଲୁ ନାଇଁ, ଖାଇଦେଇକି ପଳେଇବା। ଡବଲ ଗଲା କିରେ? ଡବଲ ଏଠି ସାଇକେଲ ଥୋଇକି ଆସୁଛି। ଆଉ ଖାଇବା ଏଇଠି ଆମେ କ'ଣ, ଦେଖନ୍ତୁ କେତେ ଛୋଟିଆ ଛୋଟିଆ ଗୋଲିଆ ଗୋଲିଆ ମୋମୋ। भाई, ये मोमो प्लेट कितना का? कितना पीस आता है?
20 का 10, फुल प्लेट 40।
20 का 10 पीस आता है।
हाँ।
ଆଉ ପକୋଡ଼ି ମଧ୍ୟ। ଏ ସବୁ କିଛି ଭେଜ୍, ଏଠି ନନଭେଜ୍ ଜମାରୁ ତ ବନାନ୍ତିନି। ସେଥିପାଇଁ ଆମେ ଏଠି ନା ଖାଇବା। ଏବେ ପକୁଡ଼ି ଆଣିଛୁ। रुकिए रुकिए। रोड की साइड में खाने का मजा आ रहा है। ଆଜି ଗୋଟେ କହୁଛି ଡାର୍କ ରିଆଲିଟି ଅଫ୍ ମାନେ ସ୍ମାର୍ଟ ସିଟିଜ୍, ମାନେ ଯେଉଁ ସବୁ ବଡ଼ ବଡ଼ ଟାଉନର ରୋଡ଼ ଉପରେ ଦେଖିବା କ୍ଲିନ୍ ଦେଖାଯିବ, ପୁରା ଚିକଣ ଚାକଣ। ରୋଡ଼ ଉପରେ ବ୍ୟାନର ଫ୍ୟାନର ଲଗେଇ ପୁରା ରଡ଼ କରି ରଖିଥିବେ, କିନ୍ତୁ ରୋଡ଼ ସାଇଡ଼କି ଦେଖିଲା ମାତ୍ରକରେ ଦେଖନ୍ତୁ, ଇଏ ହେଉଛି ଡାର୍କ ରିଆଲିଟି ସ୍ମାର୍ଟ ସିଟି ମାନଙ୍କର। ଉପରଟା ଦେଖିବା ଚିକଣ ଚାକଣ, କିନ୍ତୁ ଭିତର ପୁରା ଆଉ କିଛି ନଥିବ। ପକୋଡ଼ା ତ ଆମେ ଖାଇଦେଲୁ, ପକୋଡ଼ା ତ ଭଲ ଲାଗିଲା। ଏବେ ଆମେ ଆଣିଥିଲୁ ମୋମୋ। ମୋମୋ ଚାଲନ୍ତୁ ଖାଇବା। ଆଉ ପ୍ରଥମ ଥର ପାଇଁ ସେ ଏଇ ଛୋଟିଆ ସାଇଜ୍ ମୋମୋ ଖାଉଛି। ଗୁଜା ମୋମୋର ପ୍ରାଇସ୍ ଗୋଟାକ 2 ଟଙ୍କା। ଏଇଟା ଦେଖିକି କ'ଣ ମନେ ପଡ଼ୁଛି ତୋର?
ପକୋଡ଼ି।
ବାଡ଼ିଆ ବାଣ।
ହଁ ରେ ହଁ, ବାଡ଼ିଆ ବାଣ, ତାପରେ ଆଉ ରସୁଣ ବାଣ। ଛୋଟ ପିଲାଙ୍କର ରସୁଣ ବାଣ ଦେଖିଛୁ ନା ଦେଖିନୁ? ଏଇଥିରେ ବି ଭରପୁର ପଡ଼ିଛି ରେ।
ତ ଏବେ ଆମେ ପକୁଡ଼ି ତିନି ପ୍ଲେଟ୍ ଆଣିଛନ୍ତି, ଡବୁଲୁ 2 ପ୍ଲେଟ୍, ମୁଁ ଗୋଟେ ଥର ଆଣିକି ଏଇଟା ଆଉ ଗୋଟେ ଥର। ତ ପକୁଡ଼ି ଚାରି ପ୍ଲେଟ୍ ହେଇଗଲାଣି ରେ। ପକୁଡ଼ି ଚାରି ପ୍ଲେଟ୍ ହେଇଗଲାଣି, କିନ୍ତୁ ମୋମୋ ଆମେ ଗୋଟେ ପ୍ଲେଟ୍ ଆଣିଥିଲୁ, ଯେଉଁଟାକି ଭଲ ତ ଲାଗିଲାନି। ଛୋଟିଆ ଛୋଟିଆ, ମୁଁ ଭାବିଥିଲି ଭଲ ଲାଗିବ ବୋଲି, ଭଲ ଲାଗିଲାନି। କିନ୍ତୁ ପକୁଡ଼ି ବହୁତ ଭଲ ପକୁଡ଼ି ବନେଇଛନ୍ତି। ପକୁଡ଼ି ତ ନୁହେଁ, ଏଇଟା ଆମର କଟଲେଟ୍ କହିବାକୁ ଗଲେ ଚଳେ, କୋବିର ତିଆରି।
ଅଲଗା ଟିକେ ଅଛି, ଅଲଗା ମସଲା ଟିକେ ଭେରାଇଟି ମୋର କୋବିର କରାହଉଛି ଆଉ।
ହଁ।
Taste is every taste is very good of.
31223।
ହଁ।
ତ ଏବେ ମୁଁ ରିମୋଟଟାକୁ ଆଣିକି ଦେଇଦେଲି ଷ୍ଟୋରରେ। ଆଉ ଭାଇ କହିଲେ ଯେ କାଲି ହିଁ ଯାଇ କାମ ହେଇପାରିବ, ଆଜି କାମ ହେଇପାରିବନି। ତ ସେଥିପାଇଁ ଚାଲନ୍ତୁ ଯିବା, ଆମେ ଯାଇକି ଦେଖିବା ଆମ ପାଇଁ ଗୋଟେ ସେଫ୍ ଜାଗା। ଡ୍ରୋନ୍ ଏବେ ଏଇଠି ରହିଲା, କାଲି ଆମେ ଆସିବା, ଦେଖିବା କ'ଣ ହେଉଛି। ଆଉ ଏବେ ଆମେ ଡ୍ରୋନ୍ ଦୋକାନରୁ ପଳେଇ ଆସିଲୁ। ଆମେ ଯେହେତୁ ଯେମିତି ଆମର ଭୁବନେଶ୍ୱର ଟାଉନ୍ ଉପରେ ଯଦି ଆପଣମାନେ ରହୁଛନ୍ତି, ତ ଆପଣମାନଙ୍କୁ ଗୋଟେ ସୁବିଧା ଜାଗା ରହିବା ପାଇଁ ଗୋଟେ ଜାଗା ମିଳିବାଟା ବହୁତ କଷ୍ଟ ହେଇଯିବ। କାରଣ ଆପଣମାନଙ୍କୁ ଯଦି ବି ମାନେ ସେଫ୍ ହିଁ ଫିଲ୍ କରିବେନି, କାରଣ ଭୁବନେଶ୍ୱରରେ ଜାଣିଥିବେ କେତେ ଲୋକ ବୁଲୁଛନ୍ତି, କେତେ କ'ଣ, ତୁମ ଉପରେ ସମସ୍ତଙ୍କ ନଜର ରହିବ। ଆଉ ଯେଉଁ ଭୁବନେଶ୍ୱର ଟାଉନ୍ ଉପରେ ଯେଉଁ ପେଟ୍ରୋଲ ପମ୍ପ ଥିବ, ସେ ପେଟ୍ରୋଲ ପମ୍ପ ଦେଖିବ ଛୋଟିଆ ଛୋଟିଆ ରୋଡ଼ ସାଇଡ଼୍ରେ ଥିବ, ତ ସେଠି ତୁମେ ରହିବା ପାଇଁ ସୁବିଧା ହେବନି। ସେମିତି ରାୟପୁରରେ ଏକା ସବୁ ଛୋଟ ଛୋଟ ପେଟ୍ରୋଲ ପମ୍ପ। ଆଉ ଏବେ ଆମ ପାଖରେ ଏଠି ମନ୍ଦିର ଅଛି, ଆମେ ଯାଇଥିଲୁ ପଚାରିବା ପାଇଁ, କିନ୍ତୁ ଏତେ ଜୋରେ ବର୍ଷା ପକେଇଲା, ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ଅଳିଆ ଗଦା ଭିତରେ ଆସିକି ସାଇକେଲ ଭର୍ତ୍ତି କରିବା ପାଇଁ ପଡ଼ିଲା। ଦେଖନ୍ତୁ, ଆମେ ସାଇକେଲ ଧରିକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ବାହାରେ ବର୍ଷା ପକାଉଛି ଏବେ, ଟୋଟାଲ ସବୁଆଡ଼େ ଓଦା ଓଦା ହେଇଯାଇଛି। ତ ଡବୁଲ ମୋର ଏବେ ଏଇଠି ନା ଅପେକ୍ଷା କରିବୁ, ବର୍ଷା ଛାଡ଼ିଲା ପରେ ଗୋଟେ ସେଫ୍ ଜାଗା ଦେଖିବୁ ଆଜି ରହିବା ପାଇଁ। ଆଉ ଡ୍ରୋନ୍ ଦୋକାନରେ ରିମୋଟ୍ ଦେଇଦେଇଛୁ, କାରଣ କାଲି ଆମେ ଆସିକି ଡ୍ରୋନ୍ଟା ରିମୋଟ୍ଟା ନେବା, ସେ ରିପେୟାର କରିଦେବେ। ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ସବୁକିଛି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଏବେ ଚାଲନ୍ତୁ ଦେଖନ୍ତୁ ଆଜି ରାତିରେ କ'ଣ ହେଉଛି ଆମ ସହିତ, ରହିବା ପାଇଁ ସୁବିଧା ମିଳୁଛି କି ମିଳୁନି। ହର ହର ମହାଦେବ।
हर हर महादेव।
ହର ହର ମହାଦେବ।
हर हर महादेव मेरा भाई।
ଏଇଟା ହେଉଛି ମନ୍ଦିରଟା, କିନ୍ତୁ ଯେହେତୁ ଆମର ଗୋଟେ କମ୍ୟୁନିଟି ରହୁଛି ଗାଁ ମାନଙ୍କରେ, ସେମିତି ଏଇଟାରେ ଗୋଟେ କମ୍ୟୁନିଟି ଅଛି। ତ ଯିଏ ଆମର ଭାଇ ଚାବି ରଖନ୍ତି ମନ୍ଦିରର ସେପଟ ସାଇଡ଼୍ ଦୋକାନଟା, କିନ୍ତୁ ସେ ଭାଇ ଏବେ ଏଇ ଜାଗାରେ ନାହାନ୍ତି, ସେ ଯାଇଛନ୍ତି ବାହାରକୁ ଗୋଟେ କାମରେ। ତ ସିଏ ଆସିଲେ ଯେ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ସିଏ ଆସିଲେ ତାଙ୍କଠୁ ପରମିସନ୍ ନେଇ ସାରିଲା ପରେ ହିଁ ଆମେ ରହିପାରିବା, ନହେଲେ ସମସ୍ତେ କହୁଛନ୍ତି ଯେ ସିଏ ଆସିଲେ ଚାବି ପକାଇଦେବେ। ତ ସେଥିପାଇଁ ତାପରେ ମଧ୍ୟ ମନ ଇଚ୍ଛା ପଶିଯିବାଟା ବି ଠିକ୍ ନୁହଁ। ସେଥିପାଇଁ ଆମେ ଅପେକ୍ଷା କରୁଛୁ ସେ ଭାଇ ଆସିଲେ ଯାଏଁ। ଆଉ ଏବେ ଯେମିତିକି ଆମ ଅପେକ୍ଷାର ଅନ୍ତ ଘଟିଲା, ଭାଇ ଆମର ଆସିଲେ। ଭାଇ, आपका नाम जान सकता हूँ?
ସନ୍ତୋଷ ଯାଦବ।
ହର ହର ମହାଦେବ। ଆଉ ଯେମିତିକି ଭାଇଙ୍କ ଆମର ID ନେଲେ, ଫଟୋ ଉଠେଇଲେ, ପରମିସନ୍ ମଧ୍ୟ ଦେଲେ। ତ ଚାଲନ୍ତୁ, ଆଜି ରାତିରେ ଆମେମାନେ ଏଇ ମନ୍ଦିରରେ ରହିବା। ଚାଲନ୍ତୁ, ଏବେ ଆମେ ଯିବା ରୋଷେଇ କରିବା। ଧନ୍ୟବାଦ ଭାଇ। ଆଉ ଏବେ ଯେମିତିକି ଡବୁଲ ଅଛି ମନ୍ଦିର ପାଖରେ, ସିଏ ଯାଇଥିଲା କିଛି ଭାଇଙ୍କ ସାଙ୍ଗରେ ବୁଲି ବୁଲି ଆସିଲା। ଏବେ ଆଉ କିଛି ଭାଇ ମୋତେ ଧରିକି ପଳେଇ ଆସିଛନ୍ତି। ଆମର ବାସୁ ଭାଇ, ହର ହର ମହାଦେବ।
ହର ହର ମହାଦେବ।
ଆଉ ଆମର ଲକି ଭାଇ, ହର ହର ମହାଦେବ।
ହର ହର ମହାଦେବ।
ଆଉ ଭାଇ ଆମକୁ ଧରିକି ଆସିଛନ୍ତି ମୋମୋ ଖାଇବା ପାଇଁ। ମୁଁ ଏବେ ଖାଇକି ଯାଇଥିଲି ମୋମୋ, ଭାଇ ଆଉ ଥରେ ମୋତେ ଧରିକି ପଳେଇ ଆସିଲିଣି। ତ ଚାଲନ୍ତୁ ଖାଇବା, ଆଉ କ'ଣ କରିବା। ଆଉ ଡବୁଲୁ ମଧ୍ୟ ଯାଇଥିଲା କିଛି ଭାଇଙ୍କ ସାଙ୍ଗରେ ବୁଲାବୁଲି କରିକି ଆସିଛି। ଭैया ପକଡ଼ो ଭैया। ଓ ଆଉ ଏବେ ଭାଇ ଆମ ପାଇଁ ଖାଇବା ଧରିକି ପଳେଇ ଆସିଛନ୍ତି। ଚାଲନ୍ତୁ ଆମେ ଖାଇବା। ଖାଇବାରେ ଦେଖିବା କ'ଣ କ'ଣ ଆଣିଛନ୍ତି। ଆମର ଛତିଶଗଡ଼ ଖାଇବା ଖାଇବା। ଆଉ ସେ କହିଲେ ମୁଁ ତୁମକୁ ଆମ ଲୋକାଲ୍ ଖାଇବା ଦେବି, ଛତିଶଗଡ଼ି ଖାଇବା। ଇଏ ଆମର ଚକୁଳି ପିଠା।
ପିଠା ନୁହଁ, ଆଉ ଗୋଟେ କ'ଣ କହୁଛନ୍ତି ତାଙ୍କରି।
ତାଙ୍କର ଆଉ କ'ଣ ଗୋଟେ କହୁଛନ୍ତି। ପୁରା ଟାଣ ହେଇକି ଅଛି ବଡ଼ଟେ। ଆରେ ଖାଇପାରିବେ? ମୋ ପେଟ ଫୁଲ୍ ଅଛି। ଭାଇମାନେ ମୋତେ ନେଇକି ମୋମୋ ଖୁଆଇ ଦେଇଛନ୍ତି।
ସିଏ ଖାଇ ତାଙ୍କ ପାଇଁ ଡାକରେ, ସିଏ ଖାଇବ।
भैया, अच्छा ଭାଇ ତ ଆସିଲେ। ଆଉ आज आओ, आप बैठो। नहीं नहीं, आप बैठो। थोड़ा सा, थोड़ा सा भैया, थोड़ा सा बैठो बैठो।
आप लोग कैसे बैठे हो? एकदम से इधर बैठो ना।
नहीं नहीं, इधर चलेगा, इधर चलेगा भैया, इधर बैठो।
कोई बात नहीं, हमारा ऐसे नहीं, बैठो आओ।
बहुत ज़्यादा, बहुत ज़्यादा हमारे लिए।
हमारे लिए तुमने इतना ज्यादा इंतजार करा है, उसके अलावा और कुछ नहीं चाहिए, सच बता रहा हूँ।
और कुछ क्या चाहिए?
नहीं नहीं, और कुछ नहीं, और कुछ नहीं।
और ये वो आप बोले ना, गरीब और भाई अमीर कोई नहीं होता है, ये प्यार से बड़ा और कुछ नहीं होता है।
तो यही बोल रहा हूँ भैया कि ना यदि ना और कुछ चाहिए?
मरने का
नहीं नहीं, और कुछ
भाई, मरने का टाइम।
ब्लैंकेट वगैरह, चादर वगैरह और लाता हूँ।
नहीं। नहीं नहीं। नहीं नहीं नहीं, हमारे पास सब कुछ है।
यहाँ नहीं सो गए तो चलो मेरे घर में सो।
नहीं नहीं नहीं।
नहीं भाई, बोल दिया इतना।
और क्या बोलूं?
बहुत इतने बोल दिया।
आप लोग खाओ।
ଆଉ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ଆମର ଭାଇ ଆମ ପାଇଁ ଖାଇବା ଧରିକି ଆସିଛନ୍ତି, ଯେଉଁଟାକି ଆମ ପଟେ କୁହାଯାଏ ଚକୁଳି ପିଠା, କିନ୍ତୁ ତାଙ୍କ ପଟେ ଏଇଟା, भैया, इसको बोलते हैं मोटा रोटी और कुछ बोलते हैं आपको लोकल?
हाँ, चावल का रोटी बोलते हैं भैया अपना अपना।
ये मोटा रोटी।
चावल में।
और ये पतला रोटी।
अपना इसको बोलते हैं हम लोग वो अपना क्या बोला था? अरे यार, भूल मैं भी भूल जाता हूँ भैया।
ସେ କହିଲେନି କ'ଣ?
चीला, चीला।
चीला, चीला, चीला ହଁ, ତ ଆମର ଚକୁଳି ପିଠା ଗୋଟେ ଚିଲା କୁହାଯାଏ।
बोलते हैं। चीला बोलते हैं, चावल का है जो।
ଭାଇ, ବହୁତ ଟାଇମ୍ ପରେ ମୁଁ ଚକୁଳି ପିଠା ଖାଇବି। ମୁଁ ଚକୁଳି ପିଠା ମୋର ବହୁତ ଫେଭରେଟ୍, ଏଇ ପତଳା ବାଲା ଚକୁଳି ପିଠା। ଚକୁଳି ପିଠା ସହିତ
भैया, ऊपर उठा कर देखो ना आप, ये तो अंदर मस्त बना हुआ है, गरम गरम अंदर है पूरा।
कोई भाई, गरम ठंडा की कोई बात ही नहीं होती।
ଆଉ ଆମ ପାଇଁ ଆଣିଛନ୍ତି କ'ଣ? ଆଲୁ କା ଚୋଖା ଏପଟେ କୁହନ୍ତି, କିନ୍ତୁ ଆମର ଆଳୁ କଷା, ତା ସହିତ ଏଇଟା ଆମର ଲେମ୍ବୁ ଖଟା, ଆମ୍ବ ଖଟା। ଆଜି ଛତିଶ ପିଆଜ ବି है।
प्याज है।
ଛତିଶଗଡ଼ି ଖାଇବା ଆମେ ଖାଇବା ଏଠି।
आंवला का भी है और आंवला का भी चटनी लाऊं क्या?
नहीं नहीं, बहुत हो गया।
आंवला का भी है और क्या बोलते हैं उसको अपना अदरक का भी है, अदरक का भी है, सब चीज़ का हो गया।
ଆଉ ଭାଇ, ଯୋଉ ଜାଗାକୁ ଗଲେ ବି ଆମର ଭାଇମାନେ ଦେଖା ଯାଉଛନ୍ତି ନା, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଭାଇଙ୍କର ଏତେ ସାରା ଭଲ ପାଇବା, ଅଲଗା ପ୍ରକାରର। ଆଜି ଭାଇଙ୍କ ଗାଁର ମନ୍ଦିରରେ ଆମେ ରହିବୁ। ଭାଇ ଆମ ପାଇଁ ତାଙ୍କ ଘରୁ ନିଜେ ଖାଇବା ଧରିକି ଆସନ୍ତି। ଆମେ ଭାବିଥିଲୁ ଆଜି ରୋଷେଇ କରିବୁ ବୋଲି, କିନ୍ତୁ ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇବା। ଓକେ भैया।
जी भैया, खाओ आप। भैया, चम्मच आना भूल गया भैया।
नहीं, हाथ में।
सॉरी भैया।
हमें हाथ में ही खाते हैं।
हाथ में, हाथ।
अरे, मैं चम्मच आना भूल गया, मैं चम्मच में।
चम्मच क्या करेंगे?
अरे, कैसे?
थोड़ी ना मेहमान है।
ठीक लगा भैया?
हाँ।
बहुत बढ़िया।
बहुत बढ़िया।
जैसे।